ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଅକ୍ଷୟ ତୃତୀୟା ଆଉ ଅକ୍ଷୟ ତୃତୀୟା ବି କୁହନ୍ତି, ଆଉ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଆପଣମାନଙ୍କ ଆଡ଼େ କେମିତି ହୁଏ, ଆମ ଆଡ଼େ କେମିତି ହୁଏ, ଆଉ ଲକ୍ଷ୍ମୀଙ୍କ ପାଦ ଘର ଆଡ଼କୁ ନ ପଡ଼ି ବାହାର ଆଡ଼କୁ କାହିଁକି ପଡ଼େ, ଆଉ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଭିଡ଼ିଓ ଦେଖିବା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ଟିକେ, ଛୋଟ କମେଣ୍ଟ ଟିକେ ଦେବେ କେମିତି ଲାଗିଲା ମୋ ଭିଡ଼ିଓ। ଆମ ଆଡ଼େ ଅକ୍ଷିମୁଠିରେ କ'ଣ କ'ଣ ସବୁ ଯାଏ ଆଉ ସେଇଟା ଦେଖିବେ, ଆଉ କ'ଣ ମୁଁ କରୁଛି, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ ଆଶା କରେ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବାକୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କାଲି ଅକ୍ଷି ତୃତୀୟା, ସେଥିପାଇଁ ଏଇସବୁ ଲିପା ହେଇଥିଲା। ଏବେ ଆକୁ ଟିକେ ମୁଁ ଚିତ୍ରେଇ ଦଉଛି।
ମାମା ଯୋଉ କହିଲେ, ତା ପାଇଁ ଗୋଟେ ମୁଁ ଟୁନା ଟୁନି ଭାଇ ଭଉଣୀ ଗୀତ ଗାଇବାକୁ ଚାହୁଁଛି। ଟୁନା ଟୁନି ଭାଇ ଭଉଣୀ ଆଣିଥିଲେ ଚୁନା, ବିରି ବାଟିରେ ଚକୁଳି କଲେ, କହିଲେ ଚଟିଆ ଅଣା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଡ଼ କଡ଼, ବାଘ ମାମୁଁ ଛଡ଼ ପଡ଼। ଏତେ କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ହଁ, ଏଇ ସବୁ କଥା କୁହନ୍ତି ସବୁ।
ହଁ।
ହଁ, ଏଇ ସବୁ କଥା ସବୁ କୁହନ୍ତି।
ମୁଁ ବଚେ ତାଇ। ଆମେ କଣ ଇଏ ଦେଇଦେଉଛୁ, ସେ ପଳଉଛି। ଆମେ ଏକା ସାଙ୍ଗରେ ଢାଳି ଦଉନି ଅଛି।
ଆଉ ସେ ଢାଳିଦେଲେ କଣ?
ଆରେ କ୍ଷୀର ପିଇ।
ନା, ଆଣ ନା କ୍ଷୀର।
ଆଣ ନା କଣ ପାଇଁ?
ଆଣ, ଆଣ।
ଆଣ, ଆଣ। ୟାକୁ ସଜ କାଇଁ କରନ୍ତି?
ହଁ, କାଲି ଅକ୍ଷି ତୃତୀୟା, ବିଲକୁ ଯିବ, ଅକ୍ଷି ମୁଠି କହନ୍ତି। ଅକ୍ଷି ମୁଠି ଯିବ, ଏଇଥିରେ ପଶିକି ଯିବ ତ ସେଇଥିପାଇଁ ୟାକୁ।
ଆଉ ତାକୁ ଯୋଉ ସୁନ୍ଦର କାଇଁ କରୁଛ? ସେ ତ ସେଇଭଳିଆ ଯିବ।
ସେଇଭଳିଆ କେମିତି ହବ? ଯିବନି ଏସବୁ ଏମିତି। ମା ଲକ୍ଷ୍ମୀ ଯିବେ ପରା ବିଲକୁ। ବିଲକୁ ମା ଲକ୍ଷ୍ମୀ ଯିବେ। ବୁଝିପାରିଲେ? ସେଇଥିପାଇଁ ତାକୁ ଚିତ୍ରେଇଥାନ୍ତି। ଆଉ ସାଧା ସାଧା ଯିବେ କି?
ମାମା, ଏଟା ସେଇଟା ଏଇଟା।
ଏଇଟା ହେଇଲା।
ଏ ହେ ହେ ରେ। ସିନ୍ଦୁର ମୋ ପାଖରେ ଅଛି। ଶୁଣନ୍ତୁ ଭାଇ, ଇଏ ପ୍ଲାଷ୍ଟିକ ର କଣ ତ କଣ ଛୋଟିଆଟା ଗିନା, ପ୍ଲାଷ୍ଟିକର ଗିନା। ହେଇ ଦେଖ, ଏଟା ଗୋଟେ ଗିନା। ଇଏ କଣ ପ୍ଲାଷ୍ଟିକ ର? ଇଏ ଲୁହାରେ ବନା ହେଇଛି। ଏଇଟା ପ୍ଲାଷ୍ଟିକ ର। ଯୋଉଟା ପ୍ଲାଷ୍ଟିକ ର ସେଇଟା ହେଲା ଟିକେ ଚେପା ଟିକେ ହେଇପାରିବ।
ହଁ।
ହଁ।
ବେଶୀ କଥା କହୁଛି ତ।
ବେଲୁନ ଫାଟିଲା ଠୋ ଠୋ, ବବଲୁ ବବଲି ହା ହୋ। ମାମା, ବଡ ଟୋକାରେ ତ ଯାଇପାରିବେ, ଛୋଟ ଟୋକାରେ କେମିତି ଯିବେ?
ଆମର ଦିଟା ଯାଏ ପା।
ଛୋଟ ଟୋକାରେ କେମିତି ଯିବେ? ଯିବେ ନା, ଛୋଟ ଟୋକାରେ ବସି ହବ ନା, ବଡ ଟୋକାରେ ତମର ବସି ହବ।
କିଏ ବସେ ତୁ?
ହଁ।
ସେଇଟା ବି ସିନ୍ଦୁର ଦେବା।
ବାह, ବଢିଆ ସୁନ୍ଦର ଦେଖାଯାଉଛି ଆଉ ବଢିଆ ସୁନ୍ଦର। ଏଇ ମାମା ପାଇଁ ଆମ ଭିଡିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର।
ହଁ, ସବସ୍କ୍ରାଇବ କହୁନା।
ସବସ୍କ୍ରାଇବ।
ସବସ୍କ୍ରାଇବ।
मामा का टोकली का स्वागत है। ଅନଉଛୁ କଣ? କିଛି କହୁନୁ।
କିଏ କହିବ?
ଭାଇ ଅନଉଛୁ ଗୋଟେ।
ର, ଏ ଶୁଖି ଯାଉ, ଶୁଖି ଯାଉ, ଟିକେ ଶୁଖି ଯାଉ, ରହ। ନା, ଇଏ।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପୁରା ବଢିଆ ଦେଖାଯାଉଛି, ପୁରା ବଢିଆ। ତପୁ ଆମର ଏଠି ବସିଛି।
ସେତେବେଳେ କିଛି କହୁନଥିଲୁ, ଏବେ କାଇଁ କହୁଛୁ?
କି କଥା ଦେଖ ଦେଖ, ସେତେବେଳେ କିଛି କହୁନଥିଲି, ଏବେ କାହିଁକି କହୁଛି?
ମାମା, ଆଜି କଣ?
ଆଜି କଣ ନୁହେଁ, କାଲି। କାଲି ସକାଳୁ ଅକ୍ଷି ମୁଠି ଯିବ ନା, ଆଉ ଏଇଥିରେ ବସିକି ଯିବ ବିଲକୁ।
ବିଲକୁ କାହିଁକି ଯିବ?
ବିଲକୁ ଯାଏ ଆଜିଠୁ, ମାନେ ବିଲକୁ ଗଲେ ଜଣେ ଚାଷୀ ଚାଷ କରିପାରିବ। ଆଉ କାଲିଠୁ ମଧ୍ୟ, ଆଜିଠୁ ନୁହେଁ, କାଲିଠୁ ବିଲକୁ ଗଲେ ଗୋଟେ ଚାଷୀ ଚାଷ ଆରମ୍ଭ କରିବ ଆଉ ଆମର ରଥ ତିଆରି ଆରମ୍ଭ ହବ, ରଥ କାଠ ହେଲା।
ଆଉ ମୁଁ ଟାଣିବି ରଥ।
ରଥ ଆରମ୍ଭ ହବ ଆଉ କଣ, ରଥ ତିଆରି ମାନେ ହବ କାଲି।
ଇଏ ଟୋକା ପଳେଇଲା।
ହେଇଗଲା।
ହଁ।
ହେଇଗଲା ଆମର।
ଦେଖାନି, ଦେଖାନି।
ହଁ, ଏବେ।
ହଁ, ବଢିଆ ସୁନ୍ଦର ଅଛି।
ମାମା, କଣ ଓଲଟା ପାଦ କଲ ବାହାରକୁ?
ଏଇ ଯୋଉ କାଲି ଅକ୍ଷୟ ତୃତୀୟା ଅଛି, ଆମର ଲକ୍ଷ୍ମୀ ଠାକୁରାଣୀ ବିଲକୁ ଯିବେ, ସେଥିପାଇଁ ଓଲଟା ପାଦ ହଉଛି। ଜେଜି କହିଛନ୍ତି ଓଲଟା ପାଦ କରିବାକୁ, ଓଲଟା ପାଦ ହଉଛି। ଯେତେବେଳେ ମାର୍ଗଶିର ମାସ ହୁଏ, ସେତେବେଳେ ଧାନ ଘରକୁ ଆସେ ଆଉ ନୂଆ ଧାନରେ ମାଣ ବସେ। ସେଥିପାଇଁ କୁହନ୍ତି ଲକ୍ଷ୍ମୀ ଘରକୁ ଆସିବ ଆଉ ଘରକୁ ପାଦ ଚିହ୍ନ ପଡ଼େ। ଏବେ ଘରୁ ଯାଉଛନ୍ତି ବିଲକୁ, ଧାନ ଭଲ ଫସଲ ହବ ବୋଲି। ସେଥିପାଇଁ ବିଲ ପୂଜା ହବା ପାଇଁ ଯାଉଛି। ମାଟି ମାକୁ ପୂଜା କରାଯାଉଛି, ଲକ୍ଷ୍ମୀ ମାଙ୍କୁ ପୂଜା କରାଯିବ। ଆଉ ସେଥିପାଇଁ କଣ ଆମେ ଓଲଟା ପାଦ କହୁଛେ, ମା ଆମ ବିଲକୁ ଯାଉନି ବୋଲି। ସେଥିପାଇଁ ବାହାରକୁ ସବୁ ପାଦ ହଉଛି, ହେଲା। ଆମର ପୂଜା ସରିଗଲା, ଖାଲି ବିଲକୁ ଯିବ। ଆଉ ମୁଁ ଅଖି ମୁଠି ନବା ପାଇଁ କଣ କଣ ରଖିଛି ସେଇଟା ଆସନ୍ତୁ ଦେଖିବେ। ଏଇଠି ଗୋଟେ ଜାଗାରେ ଖତ ରଖିଛି, ଫୁଲ ଆଉ ଆମ୍ବ ଆଉ ଧାନ ଅଛି। ଏଇଟା ମାଟି ଖୋଳିବା ପାଇଁ ରଖିଛି, ଯେହେତୁ ମାନେ ହଳ ଲଙ୍ଗଳ ନାହିଁ ନା, ସେଥିପାଇଁ ଫାଳ ନାହିଁ। ଆଉ ଏଇଟା ରଖିଦେଇଛି, ଯିବ ଆମର। ଆଉ ଏଇଠି କ୍ଷୀର ଯିବ। ଆଉ କ୍ଷୀର ମୁଁ ପୂଜା କରିଦେଇଛି। ଆମର ଯୋଉଟା ହିଁ ପୂଜା ହୁଏ ଏଠି, ଆଉ ସେଇ ଜିନିଷ ହିଁ ଯାଏ ବିଲକୁ। ଆଉ କ୍ଷୀର ଏଇଠି ମୁଁ ପୂଜା କରିଦେଇଛି, କଳସ ବସେଇ ଦେଇଛି, ସବୁ ହେଇଯାଇଛି, ଖାଲି ବିଲକୁ ଯିବ। ତ ବାହାରକୁ ସବୁ ପାଦ ହୁଏ, କାହିଁକିନା ମା ଦେବେ ବିଲକୁ, ଆଉ ସେଥିପାଇଁ ମୁଁ ଏଇ ବାହାରକୁ ମାନେ ଦାଣ୍ଡ ଆଡ଼କୁ ପାଦ କରିଛି। ଏଠି ବି ଦେଖନ୍ତୁ, ବାହାରକୁ ପାଦ କରିଛି। ବେଶୀ କିଛି ପକେଇନି ଚିତା, ଆଉ କେବଳ ଠାକୁର ଘରେ ହିଁ ପକେଇଛି, ଆଉ ବାହାରେ ଗୋଟେ ଗୋଟେ ପକେଇ ଦେଇଛି ଆଉ।
ଦୂର ନେଇଯା, ଦୂର। ଧଳା ଦେଖାଯାଉଛି ବେଶୀ। ଧଳା ଦେଖାଯାଉଛି, ଇଏ କଲୁ ନା। ଏଇ ପୁଣି କରିବି। ମୋଟ ଧଳା ଦେଖା। ଭାଇ ଉଡୁ ସେ ପାଖକୁ ଯା। ଚପଲ ବୁଲେଇକି ଯା, ଚପଲ ବୁଲା ଯା। ଆମ୍ବ ନବୁ? ଆମ୍ବ କିଏ ଖୋଳି ନେଇଯିବ?
ଆମର ବିଲରୁ ପୂଜା ସାରି ଆସିଲା ପରେ ପଖାଳ ଖାଆନ୍ତି। ଆଉ ଏଠି ପଖାଳ ମୁଁ କରିଦେଇ, ଖାଉଛନ୍ତି ପଖାଳ। ଖାଇବୁ ନା କି? ଆଁ, ଶୋଇ ପଡ଼ି ପେଟେଇ ପଡ଼ି ପୁରା ମୋବାଇଲ ଆଖିରେ ନଗେଇ ଦଉନୁ। ବାଡ଼ି ଗୋଟେ ନେଇକି ଆସେ ର।